ସମୁଦ୍ର ଆଁରେ ଗାଁ, ଭୟଭୀତ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ପୋଡ଼ମପେଟା ଗାଁ ଲୋକଙ୍କ ସହ ଜିଲ୍ଲାପାଳ ବୈଠକ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଲୋଚନା ହୋଇଛି। ଗଞ୍ଜାମ ବ୍ଲକର ପୋଡ଼ମପେଟା ଗାଁରେ ସମୁଦ୍ର କୂଳ ଲଙ୍ଘୁଛି। ପୋଡ଼ମପେଟା ସମେତ 17 ଖଣ୍ଡ ଗାଁ ତେଣୁ ସମୁଦ୍ର ଗର୍ଭରେ ଲୀନ ହୋଇଯିବା ଆଶଙ୍କା ରହିଛି, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ। ସମୁଦ୍ର କୂଳ ନିକଟରେ ଗାର୍ଡୱାଲ ସମେତ ପଥର ବନ୍ଧ ଓ ଡ୍ରେଜିଂ କରିବା ପାଇଁ ଦାବି କରାଯାଇଛି ଓ ଏହାର ସ୍ଥାୟୀ ସମାଧାନ ଲାଗି ଡିପିଆର୍ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ପଠାଇବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ପୋଡ଼ମପେଟା ଗାଁରେ ଆଜି ଜଳବାୟୁ ପରିବର୍ତ୍ତନର ଇଏ ଜ୍ୱଳନ୍ତ ଉଦାହରଣ ପାଲଟିଛି। ଏହି ଗାଁ ଏକଦା ଏକ ସମୃଦ୍ଧ ମତ୍ସ୍ୟଜୀବୀର ଗାଁ ଥିଲା, କିନ୍ତୁ ଆଜି ଏହା ଏକ ଭୂତଗ୍ରାମ ବା ଜନଶୂନ୍ୟ ଅଞ୍ଚଳରେ ପରିଣତ ହୋଇଛି। ଗତ 2 ଦଶନ୍ଧି ମଧ୍ୟରେ ସମୁଦ୍ରର ଜଳସ୍ତର ବୃଦ୍ଧି ଏବଂ ଉଚ୍ଚ ଜୁଆର ଯୋଗୁଁ ଗାଁର ଅନେକ ଅଞ୍ଚଳ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ସମୁଦ୍ର କୂଳ ଲଙ୍ଘି ଗାଁ ଭିତରକୁ ପ୍ରବେଶ କରିବା ଫଳରେ ଲୋକଙ୍କ ପୁରୁଷାନୁକ୍ରମିକ ଘର, ଚାଷ ଜମି ଏବଂ ଜୀବିକା ନଷ୍ଟ ହୋଇଯାଇଛି।
ଇମିଡିଏଟଲି ସେ ସିଚୁଏସନଟାକୁ ଆସେସ୍ କରିକି ଟେକ୍ନିକାଲ ଏକ୍ସପର୍ଟର ଓପିନିଅନ ନେଇକି ଗୋଟେ ଡିପିଆର ପ୍ରସ୍ତୁତ କରିବା ପାଇଁ, ଯୋଉଟା ପରବର୍ତ୍ତୀ ସମୟରେ ଆମେ ରାଜ୍ୟ ସରକାରଙ୍କ ପାଖକୁ ଡିପିଆରଟା ପଠାଇକରି ତାର କୋଷ୍ଟାଲ ପ୍ରୋଟେକ୍ସନ ପାଇଁ କଣ କଣ ରିକ୍ୱାରମେଣ୍ଟ ଅଛି, ସେଇଠି ଟେଟ୍ରାହାଇଡ୍ରନ ଇଏ ଲଗାଇବା ବା କିଛି ୱାଲ୍ ବନାଇବାର ଯଦି କିଛି ରିକ୍ୱାରମେଣ୍ଟ ରହୁଛି, ସେଟାକୁ କେମିତି ଆମେ ଖୁବ ଶୀଘ୍ର କରିପାରିବା ଏବଂ ଆହୁରି ଅଧିକ ଏରୋସନ ନା ହେବା ପାଇଁ ଯାହା ମେଜର୍ସ ନେବାର ଅଛି, ସେ ଦିଗରେ ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଇରିଗେସନ ବିଭାଗକୁ ଆମେ ନିର୍ଦ୍ଦେଶ ଦେଇଛୁ।
ପଡ଼ମପେଟା ଗାଁ, ଯୋଉ ପଡ଼ମପେଟା ଗାଁର ଯୋଉ କୂଳ ଖାଉଛି, ଏ କଥା ଆମେ କଣ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମଧ୍ୟ ଏକ ଚିଠି ଲେଖିଛୁ। ଏଠି ଆମେ ଜିଲ୍ଲାପାଳଙ୍କୁ ବି ଆସି କଣ ଯେ ଆମେ ଅନୁରୋଧ କରି କହୁଛୁ। ଏଠି ସମସ୍ତଙ୍କର, ଜିଲ୍ଲାପାଳଙ୍କ କଥା ହୁଅନ୍ତୁ, ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ହଉ, କଣ ସମସ୍ତେ ଚାହିଁଲେ ଏ କାମ ଅତି ସହଜ, କମ ଦିନ ମଧ୍ୟରେ ଏ କାମ ଠିକ ଭାବରେ ହେଇପାରିବ।
କଣ୍ଟିଆଗଡ଼, ଫଟୁଆକୁଦି, କଣ୍ଟିଆଗଡ଼, ପୋଡ଼ମପେଟା, ନୀଳାଦ୍ରିପୁର, ଏମିତିକି 6ଟା ଗାଁ ସହିତ ଆହୁରି 50 ଖଣ୍ଡ ଗାଁ ଆକ୍ରାନ୍ତ ହେବେ। ତେଣୁ ଯୋଉ ଭୟଭୀତ, ଯୋଉ ଆମେ ଚିନ୍ତାରେ ରହିଛୁ ଯେ ଜୀବନ ଆମର ରହିବ କି ନାହିଁ। ତେଣୁ କାଲି ଆଜି ରାତିରେ ବି କଣ ହବ କହିପାରିବେନି। ମାତ୍ର ଆଉ 5-10 ମିନିଟର ଗଲା ପରେ ନିଶ୍ଚିତ ସମୁଦ୍ର କଣ୍ଟିଆଗଡ଼ ଭିତରେ ପଶିବ ଏବଂ 10 ଖଣ୍ଡ ଗାଁ ନିଶ୍ଚିତ ସମୁଦ୍ର ଭିତରେ ବିଲୀନ ହେଇଯିବ।